ବୋରିଗୁମା ବ୍ଲକ ଅନ୍ତର୍ଗତ କାମରା ପଞ୍ଚାୟତ ଭାଟିଗାଁଠାରେ ବ୍ଲକ ପ୍ରଶାସନ ତରଫରୁ 17 ଏକର ଜମିରେ ନିର୍ମାଣ ହୋଇଥିବା ମେଗା ପ୍ରକଳ୍ପକୁ ବୁଲି ଦେଖିଛନ୍ତି ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ବୋରିଗୁମା ବ୍ଲକ ପ୍ରଶାସନ ତରଫରୁ କରାଯାଇଥିବା ମେଗା ପ୍ରକଳ୍ପରେ ବିଭିନ୍ନ ପ୍ରକାରର ଗଛ ଯଥା କଦଳୀ, ଅମୃତଭଣ୍ଡା, ନଡ଼ିଆ, ଡାଳିମ୍ବ ସାଙ୍ଗକୁ ବିଭିନ୍ନ ପ୍ରକାରର ପନିପରିବା ଚାଷ ହୋଇଥିଲା। ଏହା ସହ ମେଗା ପ୍ରକଳ୍ପରେ ହୋଇଥିବା କୁକୁଡ଼ା ଚାଷ, ଗୋପାଳନ, ଛତୁ ଚାଷ, ମାଛ ଚାଷ ଏବଂ ଜିଆ ଖତ ଚାଷକୁ ମଧ୍ୟ ମନ୍ତ୍ରୀ ବୁଲି ଦେଖିଛନ୍ତି। ମେଗା ପ୍ରକଳ୍ପ, ମନରେଗା ଓ ଅନ୍ୟାନ୍ୟ ଯୋଜନାରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ହସ୍ତାନ୍ତର କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେଣୁ ସରକାରଙ୍କ ମହିଳା ସଶକ୍ତିକରଣ ନିମନ୍ତେ ଏହି ପଦକ୍ଷେପ ମହିଳାମାନଙ୍କୁ ଉତ୍ସାହିତ କରିବ ବୋଲି ମନ୍ତ୍ରୀ ପଦ୍ମିନୀ ଦିଆନ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ମେଗା ପ୍ରକଳ୍ପ ଲାଗି ବ୍ଲକ ପ୍ରଶାସନ ଓ ବିଡିଓଙ୍କୁ ସେ ଖୁବ୍ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ଆଜି ବହୁତ କୋରାପୁଟ ଜିଲ୍ଲା ପାଇଁ ଏଇଟା ଗୋଟେ ବହୁତ ବେନିଫିଟ୍ ହେଇଛି, କାହିଁକିନା ବୋରିଗୁମା ଠାରେ ଆମର ଲୋକ SHG ମା ମାନେ ବହୁତ ଉପକୃତ ହେଇପାରୁଛନ୍ତି। ଏଇଠି ଆମର ବହୁତ କଦଳୀ ଏବଂ ଅମୃତଭଣ୍ଡା, କୁକୁଡ଼ା ବିଭିନ୍ନ ଚାଷ କରୁଛନ୍ତି, ଛତୁ ଚାଷ ବି କରୁଛନ୍ତି। ସେଟା ପାଇଁ ପାଳି ବୋଲେ ଏଇସବୁ ଲୋକଙ୍କ ପାଇଁ ସୁବିଧା ହେଇଯାଇଛି। ଏଇ ଲକଡାଉନ ସମୟରେ ଆମ ଚାଷୀ ପରିବାରର ଲୋକ ବି ଆସିକିରି ଏଇଠିକି ଉପକୃତ ହେଇପାରୁଛନ୍ତି। ଧନ୍ୟବାଦ ଦେବି ଯେ ଏଇ ଅଞ୍ଚଳ ଗୋଟେ ଏମିତି ଜାଗା ହେଇଛି, ମୁଁ ଦେଖିନଥିଲି, ଆଜି ପ୍ରଥମ ଥର ପାଇଁ ଦେଖିଛି। ଲୋକଙ୍କ ପାଇଁ ସୁବିଧା ହେଇଯାଇଛି। ଖାସ କରି SHG ମା ମାନେ ସେ ତାଙ୍କ ନିଜ ନିଜ ଇଚ୍ଛାରେ, ନିଜ ଖୁସିରେ ତାଙ୍କେ କାମ କରୁଛନ୍ତି, ନିଜ ବେନିଫିଟ୍ ପାଉଛନ୍ତି। ଧନ୍ୟବାଦ ଦେବି ଏଇ ମା ମାନଙ୍କୁ, ଏଠି ଆସି କରୁଛନ୍ତି। ଖୁସି ଆମର ବହୁତ ଗର୍ବର କଥା। ଆମର କୋରାପୁଟ ଜିଲ୍ଲାରେ ଗୋଟେ ଏଠି ପ୍ରଥମ ଥର ପାଇଁ ହେଇଛି। ତାଙ୍କୁ ବହୁତ ଧନ୍ୟବାଦ ଦେବି, ଯେହେତୁ ଆମର ବୋରିଗୁମା BDO ଲାଗି ପଡ଼ି ଏଇ କାମଟା କରିଛନ୍ତି। ଏଇଟା ବୋଲି ନୁହଁ, ଅନେକ କାମ ଅଛି। ଆମର କାମରାରେ ଗୋଟେ ଅଛି, ଯେଉଁ ମେଗା ପ୍ରୋଜେକ୍ଟ ଟାଇପ୍ର ଗୋଟେ ଅଛି, ଆଉ ଗୋଟେ କଣା ଗାଁରେ ବି ହେଇଛି। ସେଇଥିପାଇଁ ବି ଧନ୍ୟବାଦ ଦେବି ଆମର ବୋରିଗୁମା BDOଙ୍କୁ, ସେ ତାଙ୍କର ପ୍ରଚେଷ୍ଟା ବଳରେ ଏଇ କାମ କରୁଛନ୍ତି।
ବୋରିଗୁମାରୁ ଶଙ୍କର ମହାନ୍ତିଙ୍କ report, freetospeak.in।